ଏମନ୍ତ ସମୟେ ଆସି ମିଳିଲା ରାବଣ।
ପଲେଇ।
ଦେଖିଣ ଜାନକୀ ପତି ପଶିଲେ ବଦନ। ସୀତା ମୁଖ ଚାହିଁ କହ ସେ ରାବଣ। କୋମଳ ବଚନ ଯେ କହି ସେ ରାବଣ। ଆଲୋ ସୁନ୍ଦରୀ ସୀତେ, 10 ମାସ ହୋଇଗଲା ଆଣିଛି ମୁଁ ଚୋରାଇ, ହେଲେ କାହିଁକି କେଜାଣି ତମେ ମୋ ପ୍ରତି ମନ ବଳାଉ ନାହଁ କି ମୋ ପ୍ରତି ମୋ ମୁହଁକୁ ବି ଚାହୁଁନାହଁ। ହେ ସୁନ୍ଦରୀ, ତମେ ଏଇ ଲଙ୍କା ଭୁବନକୁ ଚାହ, ମୋ ରାଣୀ ହୋଇ ରାଜ୍ୟ ସୁଖ କର, ମନ୍ଦୋଦରୀକୁ ଦାସୀ ହୋଇ ରଖିବି ତୁମର। ଆସ ଆସ, ମୋର ବାହୁବନ୍ଧନରେ ଲିପ୍ତ ରହି ମୋର ଏଇ ଜ୍ୟୋତି ଜିହ୍ବାକୁ ଲିପ୍ତ କର। କାହିଁକି ସୁନ୍ଦରୀ ମୋହ ଠାରେ କରୁ ମାନଲ, ଠାରେ କରୁ ମାନ, ଫେରି କରି କହ ମତେ ଅମୃତ ବଚନ। ଜ୍ୟୋତିର ଭାରିଜା ହୋଇ ବୁଲୁଥିଲୁ ବନଲ, ବୁଲୁଥିଲୁ ବନ, ହେ ଲଙ୍କା ସମ୍ପଦେ ତୋର ନରମଇ ମନ। 10 ମାସ ହେଲା ତୋତେ ଆଣିଲି ମୁଁ ହରିଲ, ଆଣିଲି ମୁଁ ହରି, ଏତେ ମତେ ତୋତେ ଭୋଗ ନ ପାରିଲି କରି। ଉଠ ରମା ବର ମୋର ସଙ୍ଗେ ପ୍ରୀତି କର ଲୋ, ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ଦାସୀ ହୋଇ ରହିବ ତୋହର। ମୁଁ ରାବଣ ସଖୀ ଆଗ ଜାଣୁନାହୁଁ ମତେ ଲୋ, ଜାଣୁନାହୁଁ ମତେ, ଦେବାସୁରେ କଟିଥାନ୍ତି ମୋର ପାଦ ଗତେ। ମନୁ ବିଚାରୁ କି ରାମ ସତେ ଗୋ ଆସିବେ ଲୋ, ସତେ ଗୋ ଆସିବେ, ମତେ ମାରି କରି ତୋତେ ଏଠୁ ଘେନି ଯିବେ। ଏ ବିଚାର ମନୁ ଛାଡ଼ ଜନକ ନନ୍ଦିନୀ ଲୋ, ଜନକ ନନ୍ଦିନୀ, ଦୀନ ସଦା ଶିବ କହି ଭିତରେ ଯେ ଭନି।
ଏକ